ସ୍ୱପ୍ନା ପଞ୍ଚମ ଶ୍ରେଣୀରେ ପଢ଼େ। ପିଲାଟି ଦିନରୁ ସେ ନିଜ ଅଜା ଆଈ ପାଖରେ ରୁହେ। ତା ବାପା ଯାହା ମୂଲ ଲାଗି ଆଣନ୍ତି, ସେଥିରେ ତାଙ୍କ ପରିବାର ଚଳିବା ଭାରି କାଠିକର ପାଠ। ତେଣୁ ତା ବାପା ତାକୁ ଏଠି ଛାଡ଼ି ଦେଇଥିଲେ। ସ୍ୱପ୍ନା ଘରର ବଡ଼ ଝିଅ। ପିଲା ହେଲେ କ'ଣ ହେଲା, ସବୁ ବୁଝିବା ସୁଝିବା ଝିଅ। ବାଲ୍ୟକାଳରୁ ହିଁ ଦୁଃଖକୁ ନିଜର କରି ସାରିଥିଲା। ଅଜା ଥିଲାବେଳେ ଖାଇବା ପିଇବାର କିଛି ଅଭାବ ହେଉନଥାଏ। କିନ୍ତୁ ଯେବେଠାରୁ ଅଜା ଗଲେଣି, ଖାଇବା ପାଇଁ ଭାରି କଷ୍ଟ ସହେ ସେ। ସବୁ ହସି ହସି ସହିଯାଏ ଆଈଙ୍କ ସ୍ନେହ ଆଶ୍ୱାସନା ପାଇ। ଯେତେ ଭାଇ ସେତେ ଘର, ଏ ତ ସଂସାରର ନୀତି। ତେଣୁ ଦି ମାମୁଁ ଭିନ୍ନ ଭିନ୍ନ ଘରେ ରୁହନ୍ତି। ଆଈଙ୍କୁ ମାସେ ମାସେ ପାଳି କରି ରଖନ୍ତି। ତା ସହ ସପନା ବି ରୁହେ। ଆଉ ଏବେ ଆଉ ଆଈ ଘର କାମ କରିପାରନ୍ତିନି। ମାଇଁମାନେ ଯାହା କାମ ବରାଦ କରନ୍ତି ସବୁ ସେ କରେ। ଭୋର 4ଟାରୁ ଉଠିପଡ଼େ ସେ। ଘର ବାରି ସବୁ ଖରକା ଖରକି କରି ଅଳିଆ ଫୋପାଡ଼େ, ବାସନକୁସନ ମାଜେ, ନିତ୍ୟକର୍ମ ସାରି ପାଣି ବୋହି ଆଣେ। ଏ ପର୍ଯ୍ୟନ୍ତ ତା ପେଟରେ କିଛି ପଡ଼ିନଥାଏ। ମାଇଁ ଯାହା ଦିଅନ୍ତି ଆନନ୍ଦରେ ଗ୍ରହଣ କରି ସ୍କୁଲକୁ ଠିକ୍ ସମୟରେ ଚାଲିଆସେ। ସବୁ ଦୁଃଖ ପଛରେ ପକେଇ ସ୍କୁଲ ସମୟତକ ହସି ଖେଳି କଟିଯାଏ ତାର। ମୁଁ ସ୍କୁଲରେ ପହଞ୍ଚୁ ପହଞ୍ଚୁ ଚାଲିଆସେ ମୋ ପାଖକୁ। ସବୁ ପିଲା ନମସ୍କାର କରି ଚାଲିଯାଆନ୍ତି, କିନ୍ତୁ ସେ ପାଦ ଛୁଇଁ ହିଁ ପ୍ରଣାମ କରେ। ମୋ ବାରଣ ସତ୍ତ୍ୱେ ମଧ୍ୟ ତାର ଆଚରଣରେ କୌଣସି ପରିବର୍ତ୍ତନ ହୁଏନି। ମୋ ସହ ଟିକେ କଥାବାର୍ତ୍ତା ହୁଏ, ଭାରି ଖୁସି ହୋଇଯାଏ। ଯେଉଁଦିନ ମୁଁ ଅନୁପସ୍ଥିତ ଥାଏ, ସେଦିନ ମନ ଶୁଖେଇ ରହିଥାଏ। ଏକ ନିଆରା ସମ୍ପର୍କର ରୁଜୁରେ ଯୋଡ଼ି ହୋଇଥିଲା ଆମ ମଧ୍ୟରେ। ଦଶହରା ଛୁଟିର ଆଗଦିନ ଦିଦି କହିଲେ, ଆରେ ସ୍ୱପ୍ନା, ଆଜି କ'ଣ ଖାଇଛୁ? ସ୍ୱପ୍ନା କହିଲା, ଦିଦି, ପଖାଳ ଭାତ ଆଉ ଆମ୍ବୁଲ ଲୁଣ ମରିଚ। ମାଇଁଙ୍କ ରୋଷେଇ ସରିନଥିଲା ତ। ଦିଦି କହିଲେ, କେବେ ତୁ ଅଭିଯୋଗ କଲୁନି ତ। ସ୍ୱପ୍ନାକୁ ଶୁଖିଲା ଭାତ ଓ ଡାଲି ଭାରି ଭଲ ଲାଗେ। ସ୍ୱପ୍ନା କହିଲା, ସ୍କୁଲରେ ତ ଭାତ ଡାଲମା ଖାଇବି। ମୁଁ ମନେ ମନେ ଭାବୁଥାଏ, କେଡ଼େ ସଦାନନ୍ଦୀ ପିଲାଟାଏ। ସବୁବେଳେ ଠାକୁରଙ୍କ ନିକଟରେ ପ୍ରାର୍ଥନା କରୁଥାଏ, ତା ଭାଗ୍ୟରେ ବି ଟିକିଏ ଖୁସି ଲେଖିଦିଅ ପ୍ରଭୁ। ଛୁଟି ସରିଲା। ମୁଁ ତରତର ହୋଇ ସ୍କୁଲରେ ପହଞ୍ଚିଲି। ସେଦିନ କାହିଁକି କେଜାଣି ମୋ ମନଟା ଭାରି ଭାରି ଲାଗୁଥିଲା। ଦେଖିଲି ସ୍ୱପ୍ନା ସ୍କୁଲ ଆସିନି। କଥା କ'ଣ ବୋଲି ତା ସାଙ୍ଗକୁ ପଚାରିଲି। ସେ ବି କାନ୍ଦୁଥିଲା। ଉତ୍ତର ଶୁଣି ମୁଁ ହୋଇଗଲି ସ୍ତବ୍ଧ। ଛୁଟି ପରେ ପରେ ସେ କାଳେ ପ୍ରବଳ ଜ୍ୱରରେ ପୀଡ଼ିତ ଥିଲା। ସେଥିରେ ମଧ୍ୟ ତାକୁ କିଏ ଔଷଧ ଟିକେ ଆଣିଦେଲେନି। ଓଲଟି ଘରର ସବୁ କାମ କରାନ୍ତି। ଆଈ ବୁଢ଼ୀ, ସେ ବା କ'ଣ କରିବ? ତା ପାଖରେ ଥିବା ଅଳ୍ପ ଟଙ୍କା ଦେଇ ଜ୍ୱର ଔଷଧ କିଣି ଆଣିଲା। ଜ୍ୱର ଖସିଲା ନାହିଁ। ସନ୍ଧ୍ୟାରେ ବାସନ ମାଜୁ ମାଜୁ ଟଳି ପଡ଼ିଲା ସେ। ମାମୁଁ ମାଇଁ ସାଇ ଭାଇ କ'ଣ କହିବେ ବୋଲି ଭାବି ମେଡ଼ିକାଲ ନେଲାବେଳକୁ ସବୁ ସରିଯାଇଛି। ନିଆଁ ଲଗା ଦେହଟାରେ କେତେ ବା କଷ୍ଟ ସହିଥାନ୍ତା ସେ। କୋହ ସମ୍ଭରଣ କରିପାରିଲିନି। ସ୍ୱପ୍ନା ବୋଲି ଚିତ୍କାର କରି ଖୁବ୍ ଜୋରରେ କାନ୍ଦି ଉଠିଲି ମୁଁ। କେଡ଼େ ଅଭାଗିନୀଟେ! ସ୍କୁଲରୁ ଫେରିଲା ବେଳେ କାନରେ ପଡ଼ିଲା ତା ବାପା ମାଙ୍କର ବୁକୁଫଟା ରୋଦନ। ସେ ବାରମ୍ବାର ଧିକ୍କାର କରୁଥିଲେ ନିଜକୁ। ଜନ୍ମ ସିନା ଦେଲୁ, କିନ୍ତୁ ଜୀବନରେ କିଛି ବି ଦେଇପାରିଲୁନି। ସେଥିପାଇଁ ବୋଧେ ଅଭିମାନ ମୋତେ ଛାଡ଼ିଗଲୁ ମୋ ଧନ, ମୋ ଝିଅ, ମୋ ସ୍ୱପ୍ନା। ସାଙ୍ଗମାନେ, ମୋର ଏଇ ଛୋଟ କାହାଣୀଟି ଯଦି ଆପଣମାନଙ୍କୁ ଭଲ ଲାଗିଥିବ, ଦୟାକରି ମୋର ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିଦେବେ। ନମସ୍କାର।